ଆପଣ ଲରମ୍ଭା ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଅତିଥି ହିସାବରେ ଆସିଥିଲେ, ନିଜ ପ୍ରତିକ୍ରିୟା ଟିକେ ରଖନ୍ତୁ।
ଆଜି ମୋର୍ ସାଙ୍ଗେ ବଡ଼ ଭାଇ ସାଂସଦ ପ୍ରଦୀପ ପୁରୋହିତ ଫାଉଣ୍ଡେସନ୍ ଡେରେ ଆମେ ଆସିଥିଲୁ ଲରମ୍ଭା ମହାବିଦ୍ୟାଳୟକେ। ମହାବିଦ୍ୟାଳୟର ଉନ୍ନତି କେନ୍ତା କରି ହେବା, ସେ ଦିଗରେ କେନ୍ତା କରି କାମ କର୍ମୁ, ସେଟାର ଉପରେ ପ୍ରିନ୍ସିପାଲଙ୍କର ସାଙ୍ଗେ ପ୍ରିନ୍ସିପାଲଙ୍କର ଚେମ୍ବରରେ ଆମର ଆଲୋଚନା ହେଇଥିଲା। ଆଉ ଏ ଗୋଟେ ଫାଉଣ୍ଡେସନ୍ ଡେରେ ଆଜି ଯେନ୍ ପାଳନ କରାଯାଉଥିଲା, ସେ ଫାଉଣ୍ଡେସନ୍ ଡେରେ ଯାହା କିଛି ବି ପ୍ରିନ୍ସିପାଲ ରଖିଛନ୍ ତାଙ୍କର ଦାବି ଗୁଡ଼ାକ, ଚାହେ ସେଟା ହଷ୍ଟେଲର କଥା କୁହାଯାଉ, ଷ୍ଟାଫ୍ର କ୍ୱାର୍ଟରର କଥା କୁହାଯାଉ କି ଅନ୍ୟ କେନ୍ସି ବି ଜିନିଷ ଅଛି, ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଆଉ ମୋର୍ ସାଙ୍ଗେ ବଡ଼ ଭାଇ ସାଂସଦ ପ୍ରଦୀପ ପୁରୋହିତ ସ୍ଥାନୀୟ ସାଂସଦ ହିସାବରେ ଏଇ ଅଞ୍ଚଳର ଶିକ୍ଷାର ବିକାଶ କେନ୍ତା କରି କରାଯିବା, ତାର ଉପରେ ଆମେ ଗୁରୁତ୍ୱ ଦେମୁ।
ଲେଡ଼ିସ୍ ହଷ୍ଟେଲ ବିଷୟରେ କାଣା କହୁଥିଲେ?
ଦେଖୁନ୍, 3,29,17,000 ଟଙ୍କାର ଅନୁଦାନ ଲେଡ଼ିସ୍ ହଷ୍ଟେଲ ଲାଗି ଆସବା, ଯେନ୍ଟାକି 100 ବେଡେଡ଼ ର ଗୋଟେ ଛାତ୍ରୀ ନିବାସ କରାଯିବା, ଯେନ୍ଟା ମୁଇଁ ରାଜ୍ୟ ସରକାର ସାଙ୍ଗେ କଥା ଲାଗଲା ପରେ ସେ ଜିନିଷକେ ମୁଇଁ ଘୋଷଣା କରିଛେ। ଅତି ଶୀଘ୍ର ତାର କାମ ଆରମ୍ଭ ହେବା।
ଆଉ ଜଣେ ସେ ଅଜୟ ବୋଲି ଗୋଟେ ଭାଇଟେ ଆସିଥିଲେ, ସେ କିଛି ପ୍ରତିକ୍ରିୟା, ସେ କିଛି ଦାବି ରଖିଥିଲେ, ତାଙ୍କର ବିଷୟରେ ଟିକେ।
କାହିଁକିନା ଅଜୟ ବୋଲିକରି ଯେନ୍ ଭାଇଟା ଅଛି, ବିକଲାଙ୍ଗ ଅଛି, ତାର ମା କ୍ୟାନ୍ସରରେ ପୀଡ଼ିତ ଅଛନ୍, ତାର ବାପା ତାଙ୍କେ ନେଇକରି ଡେଲି କଲେଜକେ ଆନିକରି ପଢ଼ଉଛନ୍। ଆଉ ସେ ଗୋଟେ ମେଧାବୀ ଛାତ୍ର ଯେତେବେଳେ ବୋଲିକରି ଶୁଣିଲି, ତାପରେ ମୁଇଁ ତାଙ୍କର ପ୍ରତିକ୍ରିୟା ନେବାର୍କେ ଚାହିଁଥିଲି, ଭାଇ ତୁମେ କାଣା ଚାହୁଁଛ ବୋଲିକରି। ସେ କହିଲେ ମୋତେ ଗୋଟେ ଘରଟେ, ଆମର ଘର ନାଇନ। ତ ସ୍ଥାନୀୟ ସରପଞ୍ଚକୁ ମୁଇଁ ଅନୁରୋଧ କରିଛେ, ବିଡ଼ିଓଙ୍କର ସାଙ୍ଗେ ବି କଥା ଲାଗମି, ସେ ତାଙ୍କର ଘରର କେନ୍ତାରି ବ୍ୟବସ୍ଥା କରିବେ। ଆଉ ଯେହେତୁ ଗୋଟେ ବିକଲାଙ୍ଗ ଏତ୍କି ଭଲ୍ ମାର୍କ ଆନିକରି ସେ ଆଜି +3 ଫାଇନାଲ୍ ଇୟର୍ ତକ୍ ପହଞ୍ଚି ପାରିଛନ୍, ତାଙ୍କର ଗୋଟେ ଇଚ୍ଛା ହେଲା ଯେ ମୋତେ ଗୋଟେ ଲ୍ୟାପଟପ୍ ଦେବେ ବୋଲିକରି। ତ ତାଙ୍କର ସେ ପଢ଼ବାରଟା ଆଉ ସେ ଯେନ୍ ପରିବାରରୁ ଆସୁଛନ୍, ମା କ୍ୟାନ୍ସରରେ ପୀଡ଼ିତା, ବାପା ଧରିକରି ତାକେ ଇନକେ ଆନୁଛନ୍, ଆଉ ସେ ପଢ଼ବାର୍ ଯେନ୍ ଇଚ୍ଛା ଶକ୍ତିଟା ଅଛେ ତାକେ ଦ୍ୱିଗୁଣିତ କରବା ଲାଗି ଗୋଟେ ଛୋଟିଆ ପ୍ରୟାସ ଆଉ ତାଙ୍କୁ ଗୋଟେ ସାହାଯ୍ୟ, ଲ୍ୟାପଟପ୍ରେ ସାହାଯ୍ୟ ଆମେ କରିଛୁ ଆଜି। ଧନ୍ୟବାଦ।
ଆଜି ଲରମ୍ଭା ମହାବିଦ୍ୟାଳୟରେ ଯେନ୍ ଆମର ପ୍ରତିଷ୍ଠା ଦିବସରେ ଆପଣ ମୁଖ୍ୟ ଅତିଥି ହିସାବରେ ଆସିଥିଲେ, ଟିକେ ପ୍ରତିକ୍ରିୟା ଦେବେ ସାର୍।
ଦେଖୁନ୍, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟ ଲରମ୍ଭା ମହାବିଦ୍ୟାଳୟ ଏବଂ ତମ ପ୍ରତିଷ୍ଠା ଦିବସ ମହୋତ୍ସବ ଥିଲା। ଅତାବିରାର ମାନ୍ୟବର ବିଧାୟକ ନିହାର ମହାନ୍ତଙ୍କ ସାଙ୍ଗେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ ଏବଂ ଏହି ମହାବିଦ୍ୟାଳୟ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ନାଁ କରିছে। ଆଗାମୀ ଦିନରେ ଏଥିରେ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍, କିନ୍ତୁ ହଷ୍ଟେଲର ସୁବିଧା ନାଇଁ ଥିବାର କାରଣରୁ ବହୁତ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେବାରେ ବଞ୍ଚିତ ହେଉଛନ୍। ଆମର ପ୍ରୟାସ ରହିବା ଲରମ୍ଭା ମହାବିଦ୍ୟାଳୟ କେନ୍ତା ବିକାଶ ହେବା, ଲେଡ଼ିଜ୍ମାନଙ୍କର ଲାଗି, ଝିଅମାନଙ୍କର ଲାଗି କେନ୍ତା ହଷ୍ଟେଲ ହେବା ଆଉ ବହୁବିଧ କେନ୍ତା ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ରୂପେ ମାନ୍ୟବର ବିଧାୟକ ସାଙ୍ଗେ ଆମେ ସାମିଲ ହେଇକରି ଏ ମହାବିଦ୍ୟାଳୟ ବିକାଶ କରାମୁ, ସେ ସଂକଳ୍ପ ଆମେ ନେଇଛୁ।
ମୁଇଁ ଦେଖୁଛେଁ।
ଭାରତ ମାତା କେ। ନମସ୍କାର।